ହାଏ ଫ୍ରେଣ୍ଡସ୍, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଭିଡ଼ିଓରେ। ଓକେ, ଆଜି ଆପଣମାନଙ୍କୁ ଶିଖେଇବି ଫଟୋ କେମିତି ଓରିଜିନାଲ୍ ପିକ୍ଚରକୁ ଏଡ଼ିଟିଂ କରିକି ସେଭ୍ କରିବେ, କେମିତି ଓରିଜିନାଲ୍ ସେଭ୍, କେବଳ ଓରିଜିନାଲ୍, ପୁରା ଓରିଜିନାଲ୍ ଫୁଲ୍ HD save କରିବେ କେମିତି। ଓକେ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଠି ଛାଡ଼ିଦେଲେ କିଛି ଜାଣିପାରିବେନି। ଓକେ, ପ୍ରଥମେ ପିକ୍ସାର୍ଟ ଡାଉନଲୋଡ଼୍ କରିନାହାନ୍ତି ଯଦି ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ଡାଉନଲୋଡ଼୍ କରି ରଖିଛି, ସେଥିପାଇଁ ପ୍ରଥମେ ପିକ୍ସାର୍ଟକୁ ମୁଁ ଓପନ୍ କରିଛି। ଓକେ, ପିକ୍ସାର୍ଟକୁ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ତଳେ ଅଛି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଅଲ୍ ଫଟୋସରେ କ୍ଲିକ୍ କରନ୍ତୁ। ମୁଁ ଯେକୌଣସି ଗୋଟେ ଫଟୋ ନେଇକି ଦେଖାଉଛି ସେଭ୍ କରିକି କେମିତି ସେଭ୍ କରିବ। ଓକେ, ଓରିଜିନାଲ୍ ଫଟୋକୁ କେମିତି ଆପଣ ସେଭ୍ କଲେ ଫଟୋ ବିଲକୁଲ ବି ଫାଟିବନି। ଓକେ, ପୁରା କ୍ଲିଅର୍ ଫଟୋ ଆସିବ। ମୋତେ ଏ କଲର୍ଟି ଭଲ ଲାଗିଲା, ମୁଁ ଚୁଜ୍ କରିକି ଦେଖନ୍ତୁ। ଓକେ, ଏବେ ହେଇଗଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତଳେ କରସା ଟିକେ ଭିଡ଼ିକି ଗୋଟେ ପେନସିଲ୍ ଚିହ୍ନ ଅଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଉପରେ ତିନିଟା ବିନ୍ଦୁ ଅଛି, ସେଇଠି କ୍ଲିକ୍ କରିକି ଫଟୋ ସେଭ୍ କରନ୍ତୁ। ପୁରା ଫୁଲ୍ HD photo save ହେବ, ପୁରା ଅରିଜିନାଲ୍ ଫଟୋ ସେଭ୍ ହେବ। ଓକେ, ଗୋଟେ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଓକେ, ରହୁଛି, ବାଏ।